ଉପାନ୍ତର ଅସହାୟ ଗାଁ ମହୁଲପଦା। ଯୋଜନା ଏଠି ପହଞ୍ଚିବାକୁ ବାଟ ପାଇନି। କଚ୍ଚା ରାସ୍ତା ମଝିରେ ବାଟ ଓଗାଳୁଛି ନାଳ।
ଯେଉଁ ନାଳଟା ପଡ଼ିଛି ଆଜ୍ଞା, ସେ ନାଳଟାରେ ଏକଦମ ବଡ଼ି ପାଣି ପଡ଼ିଯାଉଛି। ପଡ଼ିଗଲେ ଆମେ ଯାଇପାରୁନୁ, ପରିବା ପତ୍ର ଆମେ କିଛି ଆଣିପାରୁନୁ।
ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ମହୁଲପଦା। ଜଙ୍ଗଲ ଘେରାରେ ଆଦିବାସୀ ଗାଁ। ଗାଁକୁ ପହଞ୍ଚିବାକୁ ହେଲେ ଏହି ନାଳ ଅତିକ୍ରମ କରିବାକୁ ପଡ଼େ। ମାତ୍ର ଏହା ଉପରେ ଆଜି ଯାଏ ପୋଲଟିଏ ହୋଇପାରିଲା ନାହିଁ। ଫଳରେ ନାଳ ଭିତରେ ଦେଇ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଦେଇ କୁନି କୁନି ଶିଶୁ ସ୍କୁଲ ଯିବା ଆସିବା କରିବା ସହ ବୟସ୍କମାନେ ମଧ୍ୟ ଯିବା ଆସିବା କରନ୍ତି। ଖାଲି ସେତିକି ନୁହେଁ, 4 କିଲୋମିଟର ରାସ୍ତା ଏଭଳି ନାଲି ମାଟି ରାସ୍ତା। ଏହି ରାସ୍ତାରେ ଚାରି ଚକିଆ ଯାନ ଆସିବା କଷ୍ଟକର। ଏଣୁ ବହୁ ସମୟରେ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ।
ଆଜ୍ଞା, ଆମର ଏଇଠି ସ୍କୁଲ ବି ନାହିଁ ଆଉ ରାସ୍ତା ବି ଠିକ୍ ନାହିଁ। ଆଉ ବର୍ଷା ହେଲେ ଚାଲିକି ଯିବାକୁ ବେଶୀ ବହୁତ କଷ୍ଟ ହେଉଛି। ଆଉ ଏଇ ଗାଁରେ ଡେଲିଭରି ମା ଯାକେ ବି ବୋହିକି ନେଉଛୁ ମେଡ଼ିକାଲକୁ। ଆଉ ଗାଡ଼ି ଘୋଡ଼ା ବି ଆସିବାକୁ ବେଶୀ ବହୁତ କଷ୍ଟ ହେଉଛି। ଏଇ ଗାଁର ସମସ୍ୟା ଦେଖନ୍ତୁ ଆଜ୍ଞା, ଆମେ ବର୍ଷା ହେଲେ ବେଶୀ କଷ୍ଟ ପାଉଛୁ। ପନିପରିବା ବି ଆଣିକି ଆଉ ଖାଇପାରୁନୁ, ଚାଲିକି ବି ଯାଇପାରୁନୁ। ଏଇ ଗାଁର ସମସ୍ୟା ସେମିତି ଅଛି।
ତାପରେ ଆମର ତ ପକ୍କା ଘର ନାହିଁ, ଚାଳ ଘର କରିକି ଅଛୁ। ଦାଣ୍ଡରେ କାଦ, ବର୍ଷା ବର୍ଷି ହେଇଗଲେ ନାଳ ଘାଟ ତ ପାଣି ପଡ଼ୁଛି। ବର୍ଷା ହେଇଗଲେ ଆମେ ଯିବା ଆସିବା ଅସୁବିଧା ହେଉଛି। ଜ୍ୱର କି ମୁଣ୍ଡ ବ୍ୟଥା ହେଲେ ଆମ ଆମ୍ବୁଲାନ୍ସ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ। 2 କିଲୋମିଟର ଚାଲିକି ଗଲେ ଯାଇକି ଗାଡ଼ି ପାଉଛୁ। ଆମର ପୂର୍ବତନ ସରକାର ସରପଞ୍ଚ ବି ଅନୁରୋଧ କରୁଛୁ, ବାର ବାର ବି 2 4 ବାର କହିଛୁ, ସେମାନେ ରାସ୍ତା କାଣକୁନା ଦେଉନାହାନ୍ତି।
ନାଳ ଗୁଡ଼ା ପଡ଼ିଯାଉଛି, ନଦୀ ପଡ଼ିଯାଉଛି, ଖରା ହେଲେ ପଡ଼ିଯାଉଛି, ପାଣି ହେଲେ ଯାଇପାରିବୁନୁ।
ଏ ହେଉଛି ଜଳ ଯୋଗାଣର ଚିତ୍ର। ଗାଁରେ ଅପହଞ୍ଚ ବସୁଧା। ବର୍ଷ ତମାମ ଅଞ୍ଚଳବାସୀଙ୍କ ଶୋଷ ମେଣ୍ଟାଏ ଏହି ନାଳ ପାଣି। ଏହି ପାଣିରେ ଲୋକେ ଗାଧୁଆ ପାଧୁଆ କରିବା ସହ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଏହି ଗୋଳିଆ ପାଣିକୁ ଛାଣି ଆଣି ବ୍ୟବହାର କରନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଗାଁରେ ଆବାସ ମଧ୍ୟ ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ପାଇବା ପାଇଁ ଏଠି ପ୍ରତି ମୁହୂର୍ତ୍ତରେ କରିବାକୁ ପଡ଼େ ସଂଗ୍ରାମ।
ଆମର ରାସ୍ତା ନେଇ, ଘାଟ ନେଇ, କିଛି ନାହିଁ ଆଜ୍ଞା। କିଏ ନାଳରେ ପାଣି ପଡ଼ିଯାଉଛି, ନାଳରେ ପାଣି ପଡ଼ୁଛି। ଆଉ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି କି ଆମେ ମଧ୍ୟ କି ଯାଇପାରୁନୁ, କି ଆମେ ସବୁ ଜ୍ୱର କି ମୁଣ୍ଡ ବଥା ଲୋକ ମେଡ଼ିକାଲକୁ ଯିବାକୁ ମଧ୍ୟ ଆମେ ଯାଇପାରୁନୁ। ଏଇ ଯେମିତି ଆମେ ବହୁତ ଅସୁବିଧାରେ ଏଇ ଜାଗାରେ, ମହୁଲପଦା ଜାଗାରେ ଆମେ ବସିକି ରହିଛୁ।
ପାଣି ନଥିଲେ ଆମେ ପଳାଉଛୁ। ତାପରେ ବର୍ଷା ହେଲେ ନଦୀ ପୁରା ପାଣି ଯାଉଛି, ତାପରେ ଆସିପାରୁନୁ, ତାପରେ ପଳାଉଛୁ, ଘରେ ଖାଇକି ରହୁଛୁ।
24 ବର୍ଷ ସରକାରରେ ମହୁଲପଦାକୁ ମିଳିଛି ବିକାଶ ଧୋକା। ରାସ୍ତା ଏଠି ଚିନ୍ତାର କାରଣ ସାଜିଥିବା ବେଳେ ପାଣି ସାଜିଛି ମୁଣ୍ଡବିନ୍ଧା। ତେବେ ନୂଆ ସରକାର ସମସ୍ୟାର ସମାଧାନ କରିବେ ବୋଲି ଅଞ୍ଚଳବାସୀ ଆଶା ବାନ୍ଧି ବସିଛନ୍ତି। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।